ଉପସ୍ଥିତ ବିଭିନ୍ନ ଡିପାର୍ଟମେଣ୍ଟର ପଦାଧିକାରୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ସମୀକ୍ଷା ବୈଠକ ତ ନୁହେଁ, ସେଇଟା ଜଷ୍ଟ ଖାଲି ଗୋଟେ ଚିହ୍ନାର ଜନାର ହେବାର୍ ଲାଗି ଆପଣମାନଙ୍କୁ ଡକାଯାଇଛି। ତ ଆଜି କୌଣସି ପ୍ରକାର ସମୀକ୍ଷା ନାଇଁ କରୁ। ଆମେ ବିଭିନ୍ନ ଡିପାର୍ଟମେଣ୍ଟରେ କେନ୍ମାନେ ଅଛନ୍ କିଏ ସେ ଜିନିଷ ଜାଣବାର୍ ଲାଗି କେବଳ ଖାଲି ଚାହିଁଥିଲି। ବିଡ଼ିଓଙ୍କୁ କହିଥିଲି ଯେ ସବୁ ଡିପାର୍ଟମେଣ୍ଟର ଆମେ ଚିହ୍ନାର ଜନାର ହେମା, ଆଗକେ କେନ୍ତା କରି ସୁରୁଖୁରୁରେ ବ୍ଲକଟା ଚଲବା ସେ ଉପରେ ବେଶୀ ଗୁରୁତ୍ୱ ଦେମା, ଯେନ୍ଥିର୍ ଲାଗି ଆପଣମାନଙ୍କୁ ଡକାଯାଇଛି। ବହୁତେ ଡିପାର୍ଟମେଣ୍ଟରେ ପଦବୀ ମାନେ ଖାଲି ଅଛି, ସେଟା କେନ୍ତା କରି ହେବା। କାମ ଗୋଟେ ସିଷ୍ଟମରେ ଚାଲିଥିଲା। ଆପଣମାନେ ସମସ୍ତେ ଜାଣିବାର କଥା, ମୁଇଁ ଆପଣମାନଙ୍କର ବିରୋଧୀ ନୁହେଁ। ସେ ପହଲା ଏଇଟା ମୁଡ଼େ ଢୁକେଇ ଦଉଁ, ମୁଇଁ ସିଷ୍ଟମର ବିରୋଧୀ ହେ। ଯଦି କେନ୍ସି ଜାଗାରେ ଇଲିଗାଲ କାମ ହେବା, ମୁଇଁ ସେଟାକେ ବିରୋଧ କରମି। ଏଇ ଜିନିଷକେ ଆପଣମାନଙ୍କର ମୁଡ଼େ ଢୁକାବାର୍କେ ବି ପଡ଼ବା, କାରଣ ଯେନ୍ଟା ଚାଲିଥିଲା ଠିକ୍ ହିସାବରେ ନାଇଁ ଚାଲିଥି। ଆଉ ଗୋଟେ କ୍ଲିଅର କଟ୍ କଥା କହିଦେବାର୍କେ ଚାହୁଁଛେ ମୁଇଁ, କୌଣସି ଅଫିସର କିମ୍ବା କୌଣସି ମାନେ ନିର୍ବାଚିତ ପ୍ରତିନିଧି କାହାରି ଉପରେ ପ୍ରେସର ନାଇଁ ରୁହେ, ଖୋଲା ଖୋଲି ମନରେ କାମ କରବାର ଅଛି। ଅଫିସରମାନଙ୍କୁ ତାଙ୍କର ହିସାବରେ ଆମେ କାମ, ତାଙ୍କର ଡିପାର୍ଟମେଣ୍ଟର କାମ, ଆମର ଯେନ୍ ଜନପ୍ରତିନିଧି ମାନେ ଅଛୁ ସେମାନେ ତାଙ୍କର ଅଧିକାର ପାଇବେ। ଯିଏ ଯାହାର ଅଧିକାର ଯେନ୍ଟା, ଯିଏ ଯାହାର କାମ ଯେନ୍ଟା, ସେଟା କରବାର୍କେ ପଡ଼ବା। ଆର୍ ସେଥିରୁ ଯଦି ଇଆଡ଼େ ସିଆଡ଼େ ହେବେ ବେଲେ ଆମେ ତାପରେ ଟେଢ଼ା ହେବାର୍କେ ପଡ଼ବା। ଏଇଟା ଗୋଟେ କ୍ଲିଅର ମେସେଜ ସମସ୍ତଙ୍କୁ ମୁଇଁ ଦେଇଦେବାର୍କେ ଚାହୁଁଛେ। କୌଣସି ପ୍ରକାର ପ୍ରେସର ଆପଣମାନଙ୍କର ଉପରେ ଦିଆ ନାଇଯାଏ, କୌଣସି ପ୍ରକାର ଦୁର୍ନୀତିକେ କରବାର୍ ଲାଗି ପ୍ରଶ୍ରୟ ଦିଆ ନାଇଯାଏ। ଏଇ ଗୋଟେ ଜିନିଷ ଆପଣମାନେ ମନେ ରଖିବାର ଅଛି। ତେଣୁ ସବୁ ପ୍ରାୟ ଅଧେ ସବୁ ପ୍ରାୟ ଡିପାର୍ଟମେଣ୍ଟର ଆପଣମାନେ ସମସ୍ତେ ଅଛନ୍। କେନ୍ ଡିପାର୍ଟମେଣ୍ଟରେ କାଣା ହଉଛେ ମୋତେ ଭଲସେ ଜଣା ଅଛି। ତ ସେ ଜିନିଷ ମାନେ ପୁନରାବୃତ୍ତି ନାଇଁ ହେବାର କଥା। ଆଜି ଫାଷ୍ଟ ମିଟିଂରେ ମୁଇଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ବୋଲିକିରି ଭାବିଦମ୍ ଏଇଟା, କିନ୍ତୁ ଫର୍ଦର ହେବା ବେଲେ ଆକ୍ସନରେ ବି ଯିବି। ସେ ଉପରେ ଟିକେ ବେଶୀ ଗୁରୁତ୍ୱ ଦେବେ ଆପଣମାନେ। କେନ୍ ଅସୁବିଧା ହଉଛେ, ମୋର୍ ସାଙ୍ଗେ ଖୋଲାଖୋଲି ଆପଣମାନେ ଆଲୋଚନା କରିପାରିବେ ଯେ ଏଇ ଜାଗାରେ ଆମକୁ ଅସୁବିଧା ହଉଛେ ଆଜ୍ଞା, ଏଇ କାମଟା ଗୋଟେ ଇଲିଗାଲ କାମ ହେ, ଆମକୁ ପ୍ରେସର ଦିଆଯାଉଛି, ଆମେ କରବାର୍କେ ନାଇଁ ଚାହବାର୍। ସେ ଜାଗାରେ ମୁଇଁ ଯଦି ସାହାଯ୍ୟ ନାଇଁ କରମି ବେଲେ ଫେର୍ ମୋର୍ କଥାରେ କିଛି ଭ୍ୟାଲୁ ନାଇଁନ। ସେତେବେଳେ ମୁଇଁ ଆପଣମାନଙ୍କର ସାଙ୍ଗେ ଠିଆ ହେବି। ଆମେ ଜନପ୍ରତିନିଧି ମାନେ 5 ବରଷ ଲାଗି ନିର୍ବାଚିତ ହେଇଥିସୁଁ। 5 ବରଷ ପରେ ଫେର୍ ଜନତା ନିର୍ଦ୍ଧାରଣ କରସନ୍ ଯେ ନିର୍ବାଚନ ସେଟାକୁ ଜିତାମା କି ନାଇଁ ଜିତୁ ବୋଲିକିରି। କିନ୍ତୁ ସେ 5 ବରଷ ଆମେ ଲୋକଙ୍କର କାମ କରବାର, ସେବା କରବାରଟା, ଠିକ୍ ହିସାବରେ ଚଲବାରଟା ଆମର କର୍ତ୍ତବ୍ୟ, ଯେନ୍ଟା ମୁଇଁ କରବାର୍କେ ଯାଉଛେ। ମୁଇଁ 2009ରୁ 2014 ବି ଥିଲି। ଯଦି କେହି ପୁରୁଣା ଷ୍ଟାଫ୍ ଏଠାନେ ଥିବେ, ସେ ଫିଲ୍ କରିପାରିଥିବେ, କିମ୍ବା କେନ୍ସି ଜନପ୍ରତିନିଧି ମୋର୍ ସାଙ୍ଗେ କାମ କରିଥିବେ ବେଲେ ସେମାନେ ଜାନିଛନ୍ ଯେ ସେ ସମୟରେ ବି କୌଣସି ପ୍ରକାର କରପସନ୍କେ ମୁଇଁ ହେବାର୍କେ ନାଇଁ ଦେଇ, ଆଉ ଇହାଦେ ବି ସେଟାକେ ପୁନରାବୃତ୍ତି ମୁଇଁ କରବାର୍କେ ଯାଉଛେ। ସେ ସମୟର ବି କେହି ବି ଥିବେ, ସେ ଯେନ୍ମାନେ କାମ କରିଛନ୍ ସେମାନେ ବେଟର୍ ଜାନିଛନ୍ ମତେ। ମିଳିମିଶି କାମ କର୍ମା। ଏନୋ ନା ତ ଜନତା ଦଳ, ନା ତ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ନା କଂଗ୍ରେସ ପାର୍ଟି, ନା ଆମ୍ ଆଦମୀ ପାର୍ଟି, ଏସବୁ ଦେଖାଯିବା। ଯେତେବେଲେ ଜନପ୍ରତିନିଧି ମାନେ ନିର୍ବାଚିତ ହେଇକରି ଆମେ ଆସିଛୁ, ଆମର ମୁଖ୍ୟ କାମ ହେଲା ଯେ ଭେଡେନ ବ୍ଲକକେ ସ୍ୱତନ୍ତ୍ର ଗୋଟେ ପରିଚୟ ଦେବାଟା ଆମର କାମ ହେ। ସେଥିରେ ବେଶୀ ଧ୍ୟାନ ଦେମା, ଏଇଟା ମୁଇଁ ଆଶା କରମି। ନା ଠିକାଦାର ପୁଷବାର୍ ଥିରେ ଧ୍ୟାନ ଦେମା, ସେଟା ଆପଣମାନେ ନିଜେ ବିଚାର କରିବେ। କୌଣସି ପ୍ରକାର ପାତର ଅନ୍ତର ନାଇଁ କରେ। ଗୋଟେ ବିଧାୟକ ହିସାବରେ ଏ ଅଞ୍ଚଳର ମୁଇଁ ଆପଣମାନଙ୍କୁ କହିଦେବାର୍କେ ଚାହୁଁଛେ, କୌଣସି ପାତର ଅନ୍ତର ନାଇଁ ଚଲେ। କିନ୍ତୁ ଯିଏ ଦୁର୍ନୀତି କରୁଥିବା ସେଟାକେ ଯଦି ପ୍ରଶ୍ରୟ ଦେବେ ବୋଲେ ସେତେବେଲେ ଆମେ ପାତର ଅନ୍ତର କରବାଟା ଶିଖିଯିବୁ। ସେତେବେଲେ ବି ଆପଣମାନେ ନାଇଁ କହିବାର କଥା। ଜନପ୍ରତିନିଧିମାନେ ବି ଅଛନ୍। ମୁଇଁ ଆଶା କର୍ମି ଯେ ପୁରା ମାତ୍ରାରେ ଆମର ଯେନ୍ ସମିତି ଅଛେ, ପୁରା ମାତ୍ରାରେ ସହଯୋଗ କରବାର୍ କେ କହିମି ବି ସେମାନଙ୍କୁ। ମୋର ଆଡ଼ୁ ପୁରା ଖୋଲା ଖୋଲି ସହଯୋଗ ରହିବା ସେମାନଙ୍କୁ। ଅଫିସର ମାନେ ଯେନ୍ ଯେନ୍ ବି ଡିପାର୍ଟମେଣ୍ଟ ଏଠାନେ ଅଛନ୍, GRS ଭାଇମାନେ ଅଛନ୍ କି PU ଅଛନ୍ କି RWSS, ଆପଣଙ୍କର ICDS ହେଲା, ଯେତ୍କି ବି ମାନେ ପୋଲିସ ଭାଇମାନେ ବି ଅଛନ୍, ତହସିଲଦାର ଅଛନ୍ ଏଠାନେ, ସମସ୍ତେ କୁ ଆମେ ନିଜେ କୋଅପରେଟ୍ କର୍ମା, ଅଞ୍ଚଳର ବିକାଶ ଲାଗି ସମସ୍ତେ ଏକ ହେମା, ଇଟା ଆଶା କର୍ମି ମୁଇଁ। ଇତାର ପରେ ଯେନ୍ ଯେନ୍ ଡିପାର୍ଟମେଣ୍ଟ ଅଛନ୍ ଇ ଜାଗାରେ, ସେମାନେ ନିଜର ଡିପାର୍ଟମେଣ୍ଟର ଟୋଟାଲ ଇନଫର୍ମେସନ୍ ଧରିକରି ଦିନେ ଦୁଇ ଦିନରେ ସବୁ ଜିନିଷ ରେଡ଼ି କରୁନ୍। ଆମେ ଡିପାର୍ଟମେଣ୍ଟ ୱାଇଜ୍ ଅଲଗା ବସ୍ମା, ଯେନ୍ଥିରେ କିଛି ଯଦି ଅସୁବିଧା ଆପଣମାନଙ୍କୁ ହେଉଛି ସେଟା ବତାବେ ଅଞ୍ଚଳର କାମ କରବାର୍ ଲାଗି, ସେଟାକେ କେନ୍ତା ସମାଧାନ କର୍ମା ସେ ଡିପାର୍ଟମେଣ୍ଟ ୱାଇଜ୍ ବସଲା ପରେ ଆମେ ଚିନ୍ତା କରାଯିବା। 2, 4, 5 ଦିନ ଭିତରେ ସବୁ ଡିପାର୍ଟମେଣ୍ଟକେ ଆମେ ସାର୍ମା। ସେଥିଲାଗି ମେଣ୍ଟାଲି ପ୍ରିପେୟାର ହେଇଯାଉନ୍। ନିଜ ନିଜ ଡିପାର୍ଟମେଣ୍ଟରେ ଯାହା ବି କାମ ହେଇଛେ ସେଟାକେ ନେଇକରି ଆପଣମାନେ ଆପଣଙ୍କର ଫାଇଲ୍ ରେଡ଼ି କରୁନ୍। ହାର୍ଡଲି 4-5 ଦିନ ଭିତରେ ଟୋଟାଲ ଡିପାର୍ଟମେଣ୍ଟକେ ଆମେ ରିଭ୍ୟୁ କରିଦେବାର ଅଛି। କିଛି ଯଦି ଅସୁବିଧା ଅଛି ସିଧାସଳଖ ଜଣେଇ ପାରବେ, ସେ ତାର ସମାଧାନର ରାସ୍ତା ବାହାର କର୍ମା। ସମସ୍ତେ ଆମେ ଅଛୁ। ଭାଇସ୍ ଚେୟାରମ୍ୟାନ୍ ଭାଇ ଆମର ଅଛନ୍, ତାଙ୍କୁ ବି ମୁଁ ଅନୁରୋଧ କରମି ଯେ ପୁରା ମାତ୍ରାରେ ତାଙ୍କର ମାନଙ୍କର ସହଯୋଗ ରହିବା ବୋଲିକରି, ଯେହେତୁ ସେ ବି ନିର୍ବାଚିତ ପ୍ରତିନିଧି ଆନ୍, ନିର୍ବାଚନ ଆସୁଥିସି ଯାଉଥିସି, କିନ୍ତୁ ଯେନ୍ ଲାଗି ଆଇଛୁଁ ବ୍ଲକକେ ଆମକୁ ସେଟା କରବାର୍କେ ପଡ଼ବା, ଲୋକଙ୍କର ସେବା କରବାର୍କେ ପଡ଼ବା। ଆଗକେ ଦିନ ତ କାଣା ହଉଥିଲା ସେନ୍କେ ଆପଣମାନେ ନାଇଁ ଯାଇକରି ଏନିବାର୍କେ ଗୋଟେ ନୂଆ ହିସାବରେ କାମ କରବାଟା ଆପଣମାନଙ୍କୁ ଶିଖବାର୍କେ ପଡ଼ବା। ବହୁତଟେ ଅଫିସର ଅଛନ୍ ଭାଇମାନେ, ଯେନ୍ମାନେ ମୁଇଁ ମିଶିଛେ ସେ ତାଙ୍କର ମାନଙ୍କର ସାଙ୍ଗେ ପ୍ରେସରରେ କାମ କରୁଥିଲେ, ଗୋଟେ ମେଣ୍ଟାଲ ଷ୍ଟ୍ରେସରେ ରହୁଥିଲା। ସେ ଜିନିଷ ନାଇଁ ରୁହେ ଆଉ ଖୋଲାଖୋଲି ଆଲୋଚନା କରିକରି ଆମେ କାମ କର୍ମା, ଯେନ୍ଥିରେ ଆପଣମାନଙ୍କୁ ବି କାମ କରବାର୍ ଲାଗି ଭଲ୍ ଲାଗ୍ବା, ମୋତେ ବି ସାଟିସ୍ଫାଏ ଲାଗ୍ବା ଯେ ଆମେ ଲୋକଙ୍କର ଲାଗି କିଛି କାମ କରିପାରୁଛୁ ବୋଲିକରି। ଜନପ୍ରତିନିଧିମାନେ ଯେନ୍ଟା ଅଛନ୍ ତାଙ୍କର ଅଧିକାରକେ ଆମେ ଦେବାର୍କେ ପଡ଼ବା। ସରପଞ୍ଚ ଭାଇମାନେ, ସମିତି ଭାଇମାନେ ଯେନ୍ମାନେ ବି ଅଛନ୍, ସେମାନେ ଯିଏ ଯାହାର ଅଧିକାର ସେମାନେ ପାଇବେ। ଏଇଟା ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାର୍କେ ଚାହୁଁଛେ। ୱାର୍ଡ ମେମ୍ବରଟେ ବି ଯଦି କିଛି ଅଧିକାର ଅଛି ୱାର୍ଡ ମେମ୍ବରର ବି, ସେ ତାର ଅଧିକାରର ସେ ହକଦାର, କାରଣ ତାଙ୍କେ ବି ନିର୍ବାଚିତ କରିକିରି ପଠଉଛନ୍, ସେ ବି ତାଙ୍କର ହିଁ ଅଧିକାର ପାଇବେ। ସେ ଯେନ୍ କାମ କରବାର କଥା ସେମାନେ କରିବେ। କୌଣସି ପ୍ରକାର ପାତର ଅନ୍ତର ନାଇଁ ରୁହେ, ଆପଣମାନଙ୍କୁ କୌଣସି ପ୍ରକାର ସର ନାଇଁ ରୁହେ। ମୁଇଁ ଚାହିଁମି ସେ ସହଯୋଗଟା ଆପଣମାନଙ୍କରନୁ, ଆଉ ମୁଇଁ ମୋର କନଫିଡେନ୍ସ ଅଛି ଯେ ଆପଣମାନେ ମୋତେ ସହଯୋଗ କରିବେ ବୋଲିକରି। କାରଣ ମୁଇଁ କେନ୍ସି ଦୁର୍ନୀତି କରବାର୍ ଲାଗି ଆପଣମାନଙ୍କୁ ତ କହେ ନା, ତ ଆପଣମାନେ ତ ନିଶ୍ଚିତ ରୂପରେ ସହଯୋଗ କରବାର୍ କଥା। ନାଇଁ କରବେ, ଯେ ନାଇଁ କରବା ସେଟା ସେ ତାର ଦୁର୍ଭାଗ୍ୟ ହେ। ଆକ୍ସନ୍ କାଣା ହେବା ସେ ନିଜେ ଜାନି ପକାବାର କଥା। ତ ଆଜିର ମିଟିଂରେ ଏନୁ ରଖମା। ମୁଇଁ ପ୍ରାୟ ସମସ୍ତଙ୍କୁ ଜାଣିଲି କିଏ କେନ୍ ଡିପାର୍ଟମେଣ୍ଟର, ଆଉ ଦୟାକରି କେନ୍ସି ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେତେବେଳେ ଆପଣମାନଙ୍କୁ ଫୋନ୍ କରିବେ, ଫୋନ୍ଟା ରିସିଭ୍ କରିବେ। ଯଦି ନା ରିସିଭ୍ କରିପାରନ୍ ବେଲେ କମ୍ ସେ କମ୍ ପଛେ କଲ୍ ବ୍ୟାକ୍ଟେ ହେଲେ କରିଦେବେ। ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ଉପରେ ବହୁତ ଆଶା ଥିସି ଲୋକଙ୍କର। ସରପଞ୍ଚ ଉପରେ ହେଲା କି କେନ୍ସି ୱାର୍ଡ଼ ମେମ୍ବର ଉପରେ ହେଲା କି ଆମର ସମିତି ସଭ୍ୟ ହେଲା, MLA ଉପରେ ହେଲା ବେଲେ ଆମେ ଯେନ୍ ଗାଁକେ ମାନଙ୍କୁ ଯାଏସୁଁ, ସେ ଗାଁରେ ଲୋକଙ୍କର ବହୁତ ଆଶା, ବହୁତ ମାନେ ସେମାନେ ଚାହୁଁଥିସନ୍ ଯେ ଆମର କିଛି କାମ ହଉ ବୋଲିକିରି। ସେ ସମୟରେ ଆପଣମାନଙ୍କୁ ଗୋଟେ ଫୋନ୍ଟେ ଲେଖା ଆମେ କରସୁଁ, ଏଇଟା ଟିକେ ଦେଖିଦେବେ ଆଜ୍ଞା ବୋଲିକି। ସେ ସମୟରେ ଯଦି ଆପଣମାନେ ନାଇଁ ରେସ୍ପନ୍ସ କରିବେ ବୋଲେ ସେ ନିର୍ବାଚିତ ପ୍ରତିନିଧିର ଇଜ୍ଜତଟା କାଣା ରହବା? ତ ଫୋନ୍ଟା ରେସ୍ପନ୍ସ କରବାର ଶିଖୁନ୍ କମ୍ ସେ କମ୍। କୌଣସି ଲୋକ ବ୍ଲକକେ ଆସିକରି ମୋତେ ମିସବିହେଭ୍ ହେଇଛି ବୋଲିକରି ନାଇଁ ଭାବବାର କଥା, ନା ପଞ୍ଚାୟତରେ କୌଣସି ପ୍ରକାର ମିସବିହେଭ୍ ହେଇଛି ବୋଲିକରି। ଯେତେବେଲେ ବି କେହି ବି ପଞ୍ଚାୟତ ଅଫିସକେ ଯାଉଛି କିମ୍ବା ବ୍ଲକକେ ଆସୁଛନ୍, ସସମ୍ମାନେ ତାଙ୍କୁ ତାଙ୍କର କାମ ହଉ ନା ହଉ, ଦୁଇ ପଦ ମିଠା କଥା କହିକରି ଆମକୁ ତାଙ୍କୁ ଫିରାବାର ଅଛି। ଯଦି କାମ ନାଇଁ ହେଇପାରେ ବେଲେ ବି ଚଲବା, କିନ୍ତୁ ତାର ପ୍ରତି ଯଦି ଆମେ କଡ଼ା କଥା କହେମା ବେଲେ ସେ ଲୋକର ମନ ଭାଙ୍ଗବା, ସେ ଜିନିଷ ନାଇଁ ହେବାର କଥା, ସେ ପ୍ରକାର କମ୍ପ୍ଲେନ୍ ନାଇଁ ଆସବାର କଥା। ଭାଇମାନେ, ପଞ୍ଚାୟତରେ GRS ଭାଇମାନେ ଅଛନ୍, ଆମର PO ମାନେ ଅଛନ୍, ଏଇଟା ଟିକେ ଧ୍ୟାନ ଦେବେ। ବ୍ଲକ ଲେଭେଲରେ ଆମକୁ ଧ୍ୟାନ ଦେବାର୍କେ ପଡ଼ବା ଯେ କେନ୍ସି ଲୋକ ଆମର ଠାନୁ ତାର ମନ କଷ୍ଟ ନାଇଁ ହେବାର କଥା। କାମଟା ବଡ଼ଟେ ଜିନିଷ ନୁହେଁ ସେ। ଆମେ ଯଦି ଦୁଇ ପଦ କଥା କହିକରି ବି ସେ ଲୋକକେ ସାଟିସ୍ଫାଏ କରିପାରୁଛୁ ବୋଲେ ଆମର ଲାଗି ସେ କାମର ମହତ୍ଵ ବହୁତ ବଢ଼ିଯିବା। ଆଉ 2 ଦିନ ଭିତରେ ଆପଣମାନେ ଆପଣଙ୍କର ଟୋଟାଲ ଡିପାର୍ଟମେଣ୍ଟର ଫାଇଲକେ ରେଡ଼ି କରୁନ୍। ହେଇପାରବା କି ନାଇଁ ପାରି? ଆୱାଜ ନାଇଁ। ଆରେ ପ୍ରେସର ନାଇଁ ନା କହିଲି ପରେ, ଖୋଲା ଖୋଲା ଖୋଲି ହିସାବରେ କଥାବାର୍ତ୍ତା କର୍ମା। ପ୍ରେସର ନାଇଁ ନ କହିଲି, ତାରପରେ ବି ହେଇପାରବା କି ନାଇଁ ବୋଲେ ଜଣେ ଦୁଇ ଜଣ ଦେଲ ଉତ୍ତର। ହେଇପାରବା ତ? ଠିକ୍ ଅଛି, ଆମେ ଫେର୍ 2 ଦିନ BDO ସାର୍ଙ୍କୁ କହିକରି ଫେର୍ ଆମେ ଦିନକ ତିନି ଚାରିଟା ଡିପାର୍ଟମେଣ୍ଟ ହିସାବରେ କର୍ମା, କରି କରି ଲାଇନ୍ ଡିପାର୍ଟମେଣ୍ଟ ମାନେ କରି କରି ଆମେ କ୍ଲୋଜ୍ କର୍ମା। ଆଜି ଜଷ୍ଟ ଧନ୍ୟବାଦ ସମସ୍ତଙ୍କୁ, ସବୁ ଉପସ୍ଥିତ ରହିଛନ୍ ଆଉ ଆପଣମାନଙ୍କର ଭବ୍ୟ ସ୍ୱାଗତ ଲାଗି ବି ଧନ୍ୟବାଦ ହେ। ଆଉ ଗୋଟେ ମୋର ଆଡ଼ୁ ଛୋଟିଆ ପଦେ ହେ, କେନ୍ସି ବି ଅଫିସ ଯିମି ଦୟାକରି ଆପଣମାନେ ସେ ଗାମଛା ଫାମଛାରେ ପଇସା ଖର୍ଚ୍ଚ କରିବେ, ଫୁଲ ଗୋଟେ ଦେବେ, କିଛି ଇଏ ନାଇଁ ଚଲବା ସେଟା। କେନ୍ସି ବି ଜାଗା ଗଲେ ଏଇ ଗାମଛା ଦେଇକରି ଅଯଥାଟାରେ ମୋର୍ ଘରେ ଗାମଛା ପକାବାର ନାଇଁନ ମତେ ବୋଲେ ଏଇସବୁ ଜିନିଷ ଖର୍ଚ୍ଚାନ୍ତ ନାଇଁ କରିବେ, ଏସବୁ ଇଏ ନାଇଁନ। ଜଷ୍ଟ ଗୁଲଦସ୍ତା କିମ୍ବା ଗୋଲାପ ଫୁଲଟେ ହେଇଗଲେ ବି ଆପଣମାନଙ୍କୁ ଆଶା କରିବି ବହୁତ ଭଲ ଦୁର୍ନୀତି ମୁକ୍ତ ଭେଡେନ ବ୍ଲକରେ ଗଠନ ସହଯୋଗ କରିବେ। ଧନ୍ୟବାଦ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।